Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ତ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, କାହିଁକିନା ଏବେ ମାଣବସା ର ଏଇଟା ଥାର୍ଡ଼ ଗୁରୁବାର। ତ ଆମର ଆଜି ପୂଜା ହେରିକା ସରିଯାଇଛି, ଆମେ ବି ସବୁ ଖାଇସାରିଲୁଣି। ତ ଆଜି ଗୋଟେ ମୋର ପାର୍ସଲ୍ ଆସିବାର ଅଛି। ତ ଆସନ୍ତୁ ଦେଖିବା ଆଜି କେତେବେଳକୁ ପାର୍ସଲ୍ ଆସୁଛି, ଆଉ ସେଇଟା ମୁଁ ଓପନିଂ କରିକି ବି ଆପଣମାନଙ୍କୁ ଦେଖେଇଦେବି। ତ ଅପେକ୍ଷା କରିବା। ଆମ ବେବିର ଦେହ ଭଲ ନାହିଁ, ଜ୍ୱର ହେଇଛି। ତିନି ତିନିଟା ଇଞ୍ଜେକ୍ସନ ଦେଇକି ଜ୍ୱର ହେଇଯାଇଛି। ଫାଇନାଲି ମୋ ପାର୍ସଲ ଆସିଗଲା। ତ ଆକୁ ଏବେ ଅନ୍ କରିକି ଦେଖିବା କ'ଣ ଅଛି। ତ ମୁଁ ଏବେ ଏଇଟା ଓପନ୍ କରିସାରିଛି। ତ ଏବେ ଆପଣଙ୍କୁ ଦେଖେଇବା। ତ ଆସିଯାଇଛି ମୋର ନୂଆ ଦିଟା ଡ୍ରେସ୍। ତ ଏଇଟା ଗୋଟେ, ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ଏବେ ମୋର ଡ୍ରେସ୍ ବି ଆସିସାରିଛି। ତ ଆଜି ଗୁରୁବାର, ତ ଆଜି ବର୍ଷା ବି ବହୁତ ହେଉଛି, ବାହାରକୁ ଯାଇ ହେଉନି। ତ ମୁଁ ଘରେ ହିଁ ଅଛି, ଆଜି କଲେଜ ବନ୍ଦ। Thank you so much. ମୋର ମେକଅପ୍ ଭିଡ଼ିଓ ଯେଉଁ ଅଣ୍ଡର 80, ତ ସେଇ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଅଛି ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ମିଳୁଛି। ତ thank you so much. ଆଉ ଆପଣ ପଚାରିଥିଲେ ଯେ ସବୁବେଳେ ଫେସ୍ରେ ଇଆଡ଼ୁ ସିଆଡ଼ୁ ଆପ୍ଲାଏ କରୁଛ, ଫେସ୍ ଖରାପ ହେଉନି? ତ ହଁ, ମୋ ଫେସ୍ କିଛି ଏପର୍ଯ୍ୟନ୍ତ ହେଇନି, କିଛି ଖରାପ ହେଇନି। ଆଉ ତ ମୁଁ ଜିନିଷର ପ୍ରଡ଼କ୍ଟର ରିଭ୍ୟୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଏପର୍ଯ୍ୟନ୍ତ ତ କିଛି ବି ଖରାପ ରିଭ୍ୟୁ କିଛି ହେଇନି, କାହିଁକିନା କିଛି ବି ଫେସ୍ରେ କିଛି ପିମ୍ପଲ୍ସ ହେରିକା ବାହାରିନି। ତ ନ୍ୟାଚୁରାଲି ଗୋଟେ ଗୋଟେ ପିମ୍ପଲ୍ସ ବାହାରିଯାଏ ବେଳେବେଳେ, ତ ସେଇଟା ଅଲଗା କଥା। କିନ୍ତୁ ପ୍ରଡ଼କ୍ଟ ୟୁଜ୍ କରିକି କିଛି ବାହାରିନି। ଯଦି ବି ବାହାରିବ, ମୁଁ ଆପଣମାନଙ୍କୁ କହିଦେବି, କାରଣ ଆପଣ ଜମା ବି ସେଇଟା ପ୍ରଡ଼କ୍ଟ ୟୁଜ୍ କରିବେନି, ନହେଲେ ଏକା ଆପଣଙ୍କର ବି ସେମିତି ପିମ୍ପଲ୍ସ ହେରିକା ସବୁ ବାହାରିବ। ତ ଜଣେ କହିଲେ ଯେ କାହିଁ ସେରାକ ଫେସ୍ରେ ୟୁଜ୍ କରୁଛ ଏତେ ସାରା ଜିନିଷ, ତ ଫେସ୍ ଖରାପ ହେଇଯିବ। ତ ପ୍ରଥମ ତ thank you ଏତେ କେୟାର କରୁଥିବାରୁ। ତ ତାପରେ ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ହିଁ ଦେଖାଉଛି ଯେ ତାର ରିଭ୍ୟୁ କ'ଣ ଆସୁଛି, ତାର ଭଲ ଆସୁଛି ନା ଖରାପ ଆସୁଛି ସେଇ ପ୍ରଡ଼କ୍ଟ ବିଷୟରେ। ତ ସେଥିଯୋଗୁଁ ହିଁ ମୁଁ ଆପ୍ଲାଏ କରୁଛି। ତାପରେ ଆଉ ଗୋଟେ ଜିନିଷ, ମୁଁ ସବୁ ପ୍ରଡ଼କ୍ଟ ୟୁଜ୍ ଗୋଟେ ୱିକ୍ରେ ଗୋଟେ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି, ଦୁଇ ଚାରିଟା ପ୍ରଡ଼କ୍ଟ ଏକା ସାଙ୍ଗେ ୟୁଜ୍ କରୁନି, ନହେଲେ ହୁଏତ ସାଇଡ଼୍ ଇଫେକ୍ଟ ହେଇପାରେ କୌଣସି ଜିନିଷର। ତ ମୁଁ ସେଥିଯୋଗୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି, ତ ତା ମଝିରେ କିଛି ଦିନ ଗ୍ୟାପ୍ ରଖୁଛି, ସେଇଟା ମୋ ଫେସ୍କୁ ମୁଁ ଟିକେ ରେଷ୍ଟ ଦେଉଛି, ତାପରେ ଅଲଗା ପ୍ରଡ଼କ୍ଟ ଆଉ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି। ସେଥିଯୋଗୁଁ ମୋ ଭିଡ଼ିଓ ଆସିବା ବି ଟିକେ ଟାଇମ୍ ଲାଗୁଛି, ଯେହେତୁ ମୁଁ ପ୍ରଡ଼କ୍ଟ ଗୋଟେ ପରେ ଗୋଟେ ଜଲ୍ଦି ଜଲ୍ଦି ଆପ୍ଲାଏ କରୁନି, କାରଣ ମୋର ବି ମୋ ଫେସ୍କୁ ଉପରେ ବହୁତ ଚିନ୍ତା ଅଛି, ତ ସେଥିଯୋଗୁଁ ମୁଁ କରୁନି। ତ thank you. ଆଉ ଆପଣମାନେ ବି ଭାବୁଥିବି।
ଆଉ ଆପଣମାନେ ଯେଉଁ କୋଶ୍ଚିନ୍ ପଚାରିଥିଲେ, ତ ମୁଁ ସେ ଆନ୍ସର୍ ଆପଣମାନଙ୍କୁ ଦେଇଦେଇଛି। ମୁଁ କହିଥିଲି ମୁଁ ୟୁଟ୍ୟୁବରେ ହିଁ ଦେବି, ତ ସେଥିଯୋଗୁଁ ମୁଁ ଆପଣମାନଙ୍କ ଆନ୍ସର୍ ଦେଇଦେଲି। ତ ମୁଁ ସେ ଆପଣମାନଙ୍କ ପାଇଁ ହିଁ ମୁଁ ସେ ପ୍ରଡ଼କ୍ଟ ୟୁଜ୍ କରୁଛି, ତା ରିଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ସେ ସବୁ ଜିନିଷ ବଜେଟ୍ ଅଣ୍ଡର, ଅଳ୍ପ ବଜେଟ୍ ଅଣ୍ଡରରେ ହିଁ ନେଉଛି, ଯେଉଁଟାକି ସମସ୍ତେ ହିଁ କିଣିପାରିବେ ଆଉ ସମସ୍ତେ ହିଁ ୟୁଜ୍ କରିପାରିବେ। ତ ମୁଁ ଫାଷ୍ଟ ଜିନିଷ, ମୁଁ ଫାଷ୍ଟ ସମସ୍ତଙ୍କ ବଜେଟ୍କୁ ହିଁ ଦେଖିକି ଜିନିଷ ହିଁ ଆପଣମାନଙ୍କୁ ଦେଖାଉଛି। ତ thank you. ଆସନ୍ତୁ ଦେଖିବା ଆଜି ଗୁରୁବାରରେ ଘରେ କ'ଣ କ'ଣ ଆଇଟମ୍ ତିଆରି କରିଛନ୍ତି ମାଇଁ ଆଉ ଆଈ। ଆଉ ଆସନ୍ତୁ ଦେଖିବା। ଆମ ପୁଅ ସବୁବେଳେ ନଟିଆରେ ବ୍ୟସ୍ତ। ଆଉ ବଡ଼ ହେଲେ ତୁ ନଟିଆ ହବୁ?
ବଡ଼ ହେଇଗଲେ ଆଗ ଦେଖିବି।
24 ଘଣ୍ଟା ନଟିଆ ଦେଖୁଛି। ଆଉ ଏଠି ଆମ ବେବି ଶୋଇଛି। ଆମ ବେବିର ଦେହ ଭଲ ନାହିଁ, ଆଉ କାଲି ଇଞ୍ଜେକ୍ସନ୍ ଦେଇଦେଇଛି 3ଟା, ଆଉ ସେଥିଯୋଗୁଁ ତା ଦେହ ବି ଭଲ ନାହିଁ। ବହୁତ ଜୋରେ ତାତିଛି ଦେହ, ଆଉ କିଛି ଖାଉନି, ସେମିତି ଶୋଇକି ହିଁ ରହୁଛି। ତ ଆସନ୍ତୁ ଦେଖିବା ଘରେ କ'ଣ ତିଆରି କରୁଛି। ତ ଏଇ ଥଣ୍ଡା ଥଣ୍ଡା ପାଗକୁ ପକୋଡ଼ି ତା ସହିତ ଚାହା ଖାଇବାର ମଜା ହିଁ କିଛି ଅଲଗା। ତ ଇଚ୍ଛା ହେଲା କାହିଁ ଖାଇବାକୁ, ତ ମାଇଁକି କହିଦେଲି, ମାଇଁ ଗରମ ଗରମ ପକୋଡ଼ି ତିଆରି କରିଦେଲେ ଆଉ ଚାହାକୁ ବିସ୍କେଟ୍। ଆଉ ଯାହା ଯାହାର ଖାଇବାର ଅଛି ପ୍ଲିଜ୍ ଘରକୁ ଆସିଯାଆନ୍ତୁ, ମୁଁ ନିଶ୍ଚୟ ଚାହାକୁ ପକୋଡ଼ି ଦେଇଦେବି, ଆପଣମାନେ ଖାଇଦେବେ। ତ ପକୋଡ଼ିଟା ଆଜି ପିଆଜ ପଡ଼ନି, କୋବି ଥିଲା, ବନ୍ଧାକୋବି। ତ ବନ୍ଧାକୋବିକି ମାଇଁ ବେସନ ଗୋଳେଇ ଦେଇକି ଛାଣିଦେଲେ, ହେଇଗଲା ପକୋଡ଼ି ବିନା ପିଆଜରେ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଏଇ ରେସିପିଟା, ଭିଡ଼ିଓ, ଏ ପକୋଡ଼ି ରେସିପିଟା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ କେତେବେଳେ ଆର ନେକ୍ସଟ ଗୁରୁବାର ହଉ ପଛେ, ଯେତେବେଳେ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ହିନି ପାଇଁ ଜଲ୍ଦି ଜଲ୍ଦି କରିଦେଲେ, ତ ମୁଁ କରିପାରିଲିନି ଭିଡ଼ିଓ, ତ ସେ କରିକି ମୋତେ ଦେଇଦେଲେ, ତ ମୁଁ କରିପାରିଲିନି। ଅଲରେଡ଼ି ସକାଳୁ ଆମର ଚାହା ଆଉ ବିସ୍କେଟ୍ ଆଉ ସବୁ ଖାଇବା ସରିଥିଲା, ଚୁଡ଼ା ଏସବୁ ଖାଇବା ସରିଯାଇଥିଲା। ତଥାପି ପାଗ ଦେଖିକି ଆଉ ଥରେ ଭୋକ ଲାଗିଲା। ତାପରେ କଲେଜ ଯାଇନୁ ନା, ତ କଲେଜ ନ ଗଲେ ଘରେ ରହିଲେ ବେଶୀ ଭୋକ ଲାଗୁଛି। ଆଉ ପାଗ ବି ଏମିତି ହେଇଛି, ଲାଗୁଛି ସକାଳ ସକାଳ ହେଇଛି। ତ ଦୁଇଥର ଆଜି ଚାହା ହେଇଗଲା ଆଜି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ video like, share and comment ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।